ଏକ ସ୍ୱତନ୍ତ୍ର ଖବର। ପାରମ୍ପରିକ ବିହନ ଗୁଳା ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି ଅଭିଯାନ। ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥ ପ୍ରସାଦ ବନାଞ୍ଚଳର କ୍ରିୟାଧର ଓ ନାରାୟଣପଲ୍ଲୀ ବନ ସୁରକ୍ଷା ସମିତି ଅଧୁନା ଏକ ଉଲ୍ଲେଖନୀୟ ପଦକ୍ଷେପ ସୃଷ୍ଟି କରିଛି। ବନ ବିଭାଗର ବନ ଉନ୍ନୟନ ପ୍ରକଳ୍ପ ଓ ସ୍ୱାତୀ ଅନୁଷ୍ଠାନର ମିଳିତ ସହଯୋଗରେ ମାଟି ଓ ଜୈବିକ ଖତର ସମ୍ମିଶ୍ରଣରେ ବିହନ ଗୁଳା ପ୍ରସ୍ତୁତ କରି ଶୁଖାଇ ସେସବୁକୁ ଜଙ୍ଗଲରେ ପକାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ଏକ ପ୍ରଶଂସନୀୟ ପଦକ୍ଷେପ ଅଟେ। ଗତ ମଙ୍ଗଳବାର ଦିନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଦୁଇ ଗୋଟି ବନ ସୁରକ୍ଷା ସମିତି ଯଥା କ୍ରିୟାଧର ଓ ନାରାୟଣପଲ୍ଲୀର ସଭାପତି ପୀତାମ୍ବର ଜାନି ଓ ରାମଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପୃଥକ ଭାବେ 100ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ସହିତ ପିଲାମାନଙ୍କୁ ନେଇ ପାରମ୍ପରିକ ପଦ୍ଧତିରେ ପୂଜାବିଧି କରିବା ପରେ ପୂର୍ବ ପ୍ରସ୍ତୁତି ବିହନ ଗୁଳାକୁ ଧରି ହରିବୋଲ ହୁଳହୁଳି ଧ୍ୱନି ଦେଇ ଜଙ୍ଗଲକୁ ପ୍ରବେଶ କରିଥିଲେ। ଜଙ୍ଗଲ ମଧ୍ୟରେ ମାଟି ଦେବତା ଓ ବୃକ୍ଷ ଦେବତାକୁ ପୂଜା କରି ଅନନ୍ୟ 1400 ବିହନ ଗୁଳାକୁ ଜଙ୍ଗଲର ଖାଲି ଥିବା ସ୍ଥାନରେ ବିକ୍ଷିପ୍ତ ଭାବରେ ପକାଇଥିଲେ। ଏହାକୁ ପ୍ରଥମ କରି ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଇଛି। ଏହା ଉଭୟ ବନ ସୁରକ୍ଷା ସମିତିର ସଭାପତି ଉଲ୍ଲେଖ କରିଛନ୍ତି। ସଭାପତି ଓ ଗ୍ରାମବାସୀଙ୍କ କହିବା ମୁତାବକ, ବନ ବିଭାଗ ଅଧିକାରୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସ୍ୱାତୀ ଅନୁଷ୍ଠାନର ସହଯୋଗ ମାଧ୍ୟମରେ ପ୍ରଥମ ଥର ପାଇଁ ତାଲିମ ଗ୍ରହଣ କରି ଏହାକୁ ବ୍ୟବହାର କରାଯାଇଛି। ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟମାନେ ମାଟି, ଗୋବର ଓ ଜିଆ ଖତ ସହିତ ଅସନ, ଚମ୍ପା, ଜାମୁ, ଲିମ୍ବ, ଦେବଦାରୁ, ପଣସ, ତେନ୍ତୁଳି, ଆତ ଓ କରଞ୍ଜ ଇତ୍ୟାଦି ମଞ୍ଜିକୁ ନେଇ ଗୁଳା ପ୍ରସ୍ତୁତ କରିଥିଲେ। ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଉତଙ୍କ ମତରେ ଏହା ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା ବିନା ଖର୍ଚ୍ଚରେ ଜଙ୍ଗଲ ଦ୍ରୁତ ଗତିରେ ବୃଦ୍ଧି ଲାଭ କରିପାରିବ। ସ୍ୱାତୀର ବରିଷ୍ଠ କର୍ମୀ ପ୍ରଦୀପ କୁମାର ସ୍ୱାଇଁ ଓ କାର୍ଯ୍ୟରତ ପ୍ରକଳ୍ପ କର୍ମକର୍ତ୍ତା ଶିଶିର କୁମାର ଦାସ, ନୟନା ମୁଦୁଲି, ନିଖିଲ କୁମାର ସ୍ୱାଇଁ ଓ ନାରାୟଣ ପଣ୍ଡିତ ସହ ବନରକ୍ଷୀ କ୍ଷେତ୍ରବାସୀ ମହାକୁଡ଼ ଓ କିଷାନ ମଲ୍ଲିକ ଶିକ୍ଷା ପ୍ରଦାନ ସହିତ ଏହି ଅଭିନବ ଅଭିଯାନରେ ସାମିଲ ହୋଇଥିଲେ। ଗ୍ରାମର ଛୋଟ ପିଲାମାନେ ଏହି ଅଭିଯାନକୁ ଏକ ଖେଳ ଭଳି ଅନୁଭବ କରି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ବିଦ୍ୟାଳୟ ଛୁଟି ଦିନରେ ଏହାକୁ ଅଧିକ କରିବେ ବୋଲି ଆଗ୍ରହ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ପ୍ରାନ୍ତରେ ଏହାକୁ ଅଧିକରୁ ଅଧିକ କରିବା ପାଇଁ ପ୍ରକଳ୍ପ କର୍ମକର୍ତ୍ତାମାନେ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଏସିଏଫ୍ ଡକ୍ଟର ରଶ୍ମି ରଞ୍ଜନ ସ୍ୱାଇଁ ଓ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଜାତା ରାଣୀ ପଣ୍ଡା ମତବ୍ୟକ୍ତ କରିବା ସହିତ ସମସ୍ତ ବନ ସୁରକ୍ଷା ସମିତିକୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।